Hello to students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ବିଷୟରେ ଆଲୋଚନା କରିବା। ତ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କ'ଣ, କାହିଁକି ହୋଇଥାଏ, ଦେନ୍ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ଆମର ଶରୀର ଉପରେ କ'ଣ କ'ଣ ସବୁ ପ୍ରଭାବ ପକାଇଥାଏ, ଦେନ୍ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଦରକାର, ଦେନ୍ ତା ସହିତ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣର ତୁମକୁ ମୁଁ ରିଅଲ୍ ଭିଡ଼ିଓ ଦେଖେଇବି। ଓକେ, ତ ଆଜିର ଭିଡ଼ିଓଟି ବହୁତ ଦମଦାର ହେବ, ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିନେବ, ଯାହାଦ୍ୱାରା କି ସମସ୍ତେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କାହିଁକି ହୋଇଥାଏ ଜାଣିପାରିବେ। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବା ଦରକାର ସୋଲାର ସିଷ୍ଟମ ବିଷୟରେ ବା ସୌରଜଗତ ବିଷୟରେ। ଓକେ, ତ ଦେଖ ପିଲାମାନେ, ଇଏ ହେଉଛି ସୌରଜଗତ। ବାସ୍, ଏଇଠି ରହିଲା ସୂର୍ଯ୍ୟ, ଦେନ୍ ସୂର୍ଯ୍ୟଙ୍କ ଚାରିପଟେ 8ଟା ଗ୍ରହ ବୁଲନ୍ତି। ଓକେ, ଦେଖିପାରୁଥିବ ପିଲାମାନେ, ଏଗୁଡ଼ା ସବୁ ଗୋଟେ ଗୋଟେ ଗ୍ରହ। ଓକେ, ତ ଦେଖ, ଏଇ ଇମେଜଟିକୁ ଦେଖ ପିଲାମାନେ, ଭଲ ଭାବରେ ବୁଝିପାରିବ ତୁମେ। ବାସ୍, ଏଇଟାକୁ ଦେଖ, ଭଲ ଭାବରେ ବୁଝିପାରିବ। ତ ଏଇଠି ରହିଲା ପିଲାମାନେ ସୂର୍ଯ୍ୟ, ଦେନ୍ ସୂର୍ଯ୍ୟଙ୍କ ଚାରିପଟେ 8ଟା ଗ୍ରହ ବୁଲନ୍ତି। କ'ଣ କ'ଣ ଦେଖ, ଏଇଠି ରହିଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ। ପ୍ଲୁଟୋଟାକୁ ବର୍ତ୍ତମାନ ବାଦ ଦିଆଯାଇଛି। ତ ପ୍ଲୁଟୋଟାକୁ ଛାଡ଼ିଲା ପରେ ବାକି 8ଟା ଗ୍ରହ କ'ଣ କରନ୍ତି ନା ସୂର୍ଯ୍ୟଙ୍କ ଚାରିପଟେ ବୁଲନ୍ତି। ଓକେ, ତ ଦେଖ, ଏଇଠି ଯେଉଁ ରହିଲା ପୃଥିବୀ ପିଲାମାନେ, ଏ ପୃଥିବୀର କାମ କ'ଣ? ପୃଥିବୀର କାମ ହେଉଛି କ'ଣ? ନିଜେ ବୁଲିବା ସହିତ ପୃଥିବୀ କ'ଣ କରିଥାଏ? ନିଜେ ବୁଲିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାଏ। ତେଣୁ ପୃଥିବୀର ଗତିକୁ ଆବର୍ତ୍ତୀ ଗତି ବୋଲି କୁହାଯାଉଛି। ଓକେ, ଦେନ୍ ପୃଥିବୀ ପାଖରେ ଦେଖ ପିଲାମାନେ, ଏଇଠି ଅଛି ମୁନ୍ ବା ଚନ୍ଦ୍ର। ଓକେ, ଚନ୍ଦ୍ରର କାମ କ'ଣ? ଚନ୍ଦ୍ର କ'ଣ କରିଥାଏ ନା ପୃଥିବୀ ଚାରିପଟେ ବୁଲିଥାଏ। ଓକେ, ପୃଥିବୀ ଚାରିପଟେ ବୁଲିଥାଏ। ଆଉ ପୃଥିବୀ ଏ ଯେଉଁ ଗତି ଦେଇଯିବ, ତ ସେ ଚାରିପଟେ ସେ ବୁଲୁଥିବ, ଚନ୍ଦ୍ର ମଧ୍ୟ ବୁଲୁଥିବ ତା ସହିତ। ଓକେ, ତ ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ତୁମେ ଅନ୍ୟ ଗ୍ରହ ଗୁଡ଼ାକୁ ଫୋକସ୍ କରନି। ବର୍ତ୍ତମାନ ଆମେ କ'ଣ କରିବା? କେବଳ ଏଇଠି ଯେଉଁ ରହିଲା କ'ଣ ସୂର୍ଯ୍ୟ ଆଉ ପୃଥିବୀ ଆଉ ଚନ୍ଦ୍ର। ଓକେ, ତ ଏମାନଙ୍କର ଅବସ୍ଥିତିରୁ ଆମେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ କେମିତି ହୁଏ ଜାଣିପାରିବା। ବୁଝିଗଲା ପିଲାମାନେ? ଓକେ, ତ ଦେଖ, ଏଇ ଇମେଜଟିକୁ ଦେଖ ପିଲାମାନେ। ତ ପ୍ରଥମେ ଆମେ ଜାଣିବା ସୂର୍ଯ୍ୟପରାଗ କେମିତି ହୋଇଥାଏ। ଓକେ, ତ ସୂର୍ଯ୍ୟପରାଗକୁ ଇଂରାଜୀରେ କୁହାଯାଏ କ'ଣ ପିଲାମାନେ? Solar eclipse. Okay, ତ ଦେଖ, ସୂର୍ଯ୍ୟପରାଗ କେମିତି ହୁଏ। ଦେଖ, ଏଇଠି ରହିଲା ପିଲାମାନେ ସୂର୍ଯ୍ୟ, ଏଇଠି ରହିଲା ପୃଥିବୀ। ଓକେ, ତ ସୂର୍ଯ୍ୟ କ'ଣ କରିଥାଏ? ସ୍ଥିର ଗୋଟେ ଜାଗା ରହିଥାଏ। ଏଇଠି ପୃଥିବୀ କ'ଣ କରିବ? ପୃଥିବୀ ନିଜେ ବୁଲିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ବୁଲିବ। ଆଉ ଚନ୍ଦ୍ରର କାମ କ'ଣ ନା ପୃଥିବୀ ଚାରିପଟେ ବୁଲିବ। ତ ଏ ଯେଉଁ ବୁଲିବା ଭିତରେ କ'ଣ ହେଇଥାଏ ନା ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଏ ତିନିଟି ଜାଗା କ'ଣ ହେଇଥାଏ? ଗୋଟେ ଲାଇନ୍ରେ ରହିଯାଇଥାଏ। ଓକେ, ଯଦି ଲାଇନ୍ରେ ରହିଗଲେ ବା ଗୋଟେ ସରଳ ରେଖାରେ ଯଦି ରହିଗଲେ, ତ ଆକୁ ଆମେ କହିବା ସୂର୍ଯ୍ୟପରାଗ। ବୁଝିଗଲା ପିଲାମାନେ? ଅର୍ଥାତ୍ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଯଦି ଚନ୍ଦ୍ରଟା ରହିଯାଏ, ତ ଏଇ ଯେଉଁ ଅବସ୍ଥିତିଟାକୁ ଆମେ କହିବା କ'ଣ? ସୂର୍ଯ୍ୟପରାଗ। ହଁ, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏଇ ଯେଉଁ ତୁମର ସୂର୍ଯ୍ୟପରାଗଟା କେବଳ ଅମାବାସ୍ୟା ତିଥିରେ ହିଁ ପଡ଼ିଥାଏ। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ ଆମେ ଜାଣିବା ଚନ୍ଦ୍ରଗ୍ରହଣ ବିଷୟରେ ବା ଯାହାକୁ ଇଂଲିଶରେ କୁହାଯାଉଛି କ'ଣ? Lunar eclipse. Okay, ତ ଦେଖ, ଏଇଠି କ'ଣ ହେବ ପିଲାମାନେ ନା ଦେଖ, ଏଇଠି ହେଲା କ'ଣ? ସୂର୍ଯ୍ୟ। ଓକେ, ଏଇଠି ହେଲା ପୃଥିବୀ, ଏଇଠି ହେଲା ଚନ୍ଦ୍ର। ଅର୍ଥାତ୍ ଏଇଠି କ'ଣ ହେଇଥିବ ନା ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ଯଦି ପୃଥିବୀ ରହିଲା, ତାହେଲେ ୟାକୁ କୁହାଯିବ ଚନ୍ଦ୍ରଗ୍ରହଣ। ଅର୍ଥାତ୍ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଏ ତିନିଟି ଜାଗା କ'ଣ ହେଇଥିବେ? ଗୋଟେ ସରଳ ରେଖା ରହିଯିବେ। ତ ୟାକୁ ଆମେ କ'ଣ କହିବା ପିଲାମାନେ? ଚନ୍ଦ୍ରଗ୍ରହଣ ବୋଲି କହିବା। ବୁଝିଗଲା? ଆଉ ଚନ୍ଦ୍ରଗ୍ରହଣଟା ସବୁବେଳେ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ। ତ ବର୍ତ୍ତମାନ ସମସ୍ତେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କାହିଁକି ହୁଏ ବୁଝିସାରିଥିବ। ତ ଏବେ ଆମେ ଆଲୋଚନା କରିବା ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଶରୀର ଉପରେ କ'ଣ ସବୁ ପ୍ରଭାବ ପକାଇଥାଏ। ଓକେ, ତ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଏଇ ଯେଉଁ ପରାଗ ହୋଇଥାଏ, ତ ଏଇ ସମୟରେ କ'ଣ ହେଇଥାଏ ନା ସୂର୍ଯ୍ୟଙ୍କ ଠାରୁ ଅତି ବାଇଗଣୀ ରଶ୍ମି ନିର୍ଗତ ହୋଇଥାଏ ବା ଯାହାକୁ ଆମେ ଇଂଲିଶରେ କହୁଛେ UV ray, ultraviolet ray ବୋଲି କହୁଛେ। ଓକେ, ତ ଯେଉଁଟାକି ଆମର ଚର୍ମ ପାଇଁ ମଧ୍ୟ ବହୁତ ଖରାପ। ଓକେ, ବହୁତ କ୍ଷତି କରିଥାଏ ଆମର ଚର୍ମର ଆଉ ଆଖି ପାଇଁ, ଆମର ଚକ୍ଷୁ ପାଇଁ ବହୁତ ଖରାପ କରିଥାଏ। ଓକେ, ତ ଯଦି ଚର୍ମ ଉପରେ ପଡ଼ିଲା, ଆମର କ'ଣ ଚର୍ମ କର୍କଟ ରୋଗ ହେବ, ସ୍କିନ୍ କ୍ୟାନ୍ସର ହେବ। ଯଦି ଆଖି ଉପରେ ପଡ଼ିଲା, ଆଖି ପାଇଁ ବହୁତ ବିପଦ। ଓକେ, ତେଣୁକରି ପରାଗ ସମୟରେ ସୂର୍ଯ୍ୟଙ୍କୁ ସିଧାସଳଖ ଚାହିଁବା ମଧ୍ୟ ଅନୁଚିତ। ଓକେ, ଦେଖ, ଆଖିର କ'ଣ ପ୍ରଭାବ ପକାଇଥାଏ। ଏଇ ଯେଉଁ ୟୁଭି ରେଟା ଆସେ, ଏଇ ୟୁଭି ରେ କ'ଣ କରିଥାଏ ନା ଆମର ଯେଉଁ ଚକ୍ଷୁର ରେଟିନା ଅଛି, ସେଇ ରେଟିନାରେ ଥିବା ମାକ୍ୟୁଲାକୁ ସେ କ'ଣ କରିଥାଏ? ପୋଡ଼ି ଦେଇଥାଏ। ମାକ୍ୟୁଲା ବୋଲି ଗୋଟେ ଜିନିଷ ଅଛି, ସେଇଟାକୁ ସେ କ'ଣ କରିବ? ପୋଡ଼ିଦେବ ଏଇ ୟୁଭି ରେଟା। ଓକେ, ୟାକୁ ଆମେ କ'ଣ କହିବା? ୟାକୁ ଆମେ ଏକ୍ଲିପ୍ସ ବର୍ନ ବୋଲି କହିବା। ଓକେ, କ'ଣ କହିବା? Eclipse burn.
ତ ଦେଖ ପିଲାମାନେ, ଏଇଠି କ'ଣ ହେଇଥାଏ, ଯଦି ଥରେ ଏକ୍ଲିପ୍ସ ବର୍ନ ହେଇଗଲା ତାହେଲେ ତାର ଦୃଷ୍ଟିଶକ୍ତି ହ୍ରାସ ପାଇଯିବ, ଯାହାଦ୍ୱାରା କି ଧୀରେ ଧୀରେ ଚକ୍ଷୁର ମଧ୍ୟ ବିଭିନ୍ନ ସମସ୍ୟା ସବୁ ସୃଷ୍ଟି ହେଇଥାଏ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟୋପରାଗ ଆଉ ଚନ୍ଦ୍ରଗ୍ରହଣ ସମୟରେ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ। ଓକେ, ତ ପ୍ରଥମ କଥା ହେଲା ପିଲାମାନେ, ପରାଗ ସମୟରେ ବାହାରକୁ ଯିବା ଅନୁଚିତ। ଓକେ, ଯଦି କିଛି ଜରୁରୀ କାମ ଅଛି, ତାହେଲେ ଯଦି ବାହାରକୁ କେହି ଜଣେ ଯାଉଛନ୍ତି ତାହେଲେ ସମ୍ପୂର୍ଣ୍ଣ ଶରୀରକୁ କଭର କଲା ଭଳିଆ ଡ୍ରେସ୍ ପିନ୍ଧିବା ଦରକାର। ଓକେ, ସାର୍ଟ ପିନ୍ଧିବା ଦରକାର, ଯାହାଦ୍ୱାରା କି ୟୁଭି ରେଟା ଆମର ଶରୀର ଉପରେ ପଡ଼ିବାର ଚାନ୍ସ କମିଯିବ। ଓକେ, ଦେନ୍ ଆଉ ଗୋଟେ ଜିନିଷ ହେଉଛି ସୂର୍ଯ୍ୟଙ୍କୁ ସିଧାସଳଖ ଚାହିଁବା ମଧ୍ୟ ଅନୁଚିତ। ଓକେ, ଦେନ୍ ଆଉ ଗୋଟେ କଥା ହେଲା, କିଛି ପିଲାମାନେ ଏମିତି ବି ଅଛନ୍ତି ଯେଉଁମାନେ କି ସୂର୍ଯ୍ୟୋପରାଗ ଦେଖିବା ପାଇଁ ଚାହୁଁଛନ୍ତି। ଓକେ, ତାହେଲେ ସେଇ ସମୟରେ କ'ଣ କରିବାକୁ ପଡ଼ିବ ନା ସମ୍ପୂର୍ଣ୍ଣ ଅଲ୍ଟ୍ରାସୋନିକ୍ ପ୍ରୋଟେକ୍ସନ୍ ଗ୍ଲାସ୍ ବୋଲି ଗୋଟେ ଆସୁଛି, ଗୋଟେ ଚଷମା ଟାଇପ୍ର, ତ ତାକୁ ପିନ୍ଧି ତୁମେ ଦେଖିପାରିବ। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ ଜିନିଷ ଆଲୋଚନା କଲେ, ସୂର୍ଯ୍ୟୋପରାଗ ଆଉ ଚନ୍ଦ୍ରଗ୍ରହଣ କାହିଁକି ହୁଏ, ଦେନ୍ ଶରୀର ଉପରେ କ'ଣ କ'ଣ ସବୁ ପ୍ରଭାବ ପକାଇଥାଏ, ସବୁ ଜିନିଷ ଆମେ ଆଲୋଚନା କଲେ। ତ ବର୍ତ୍ତମାନ ମୁଁ ତୁମକୁ ରିଅଲ୍ ଭିଡ଼ିଓ ଦେଖେଇବି। ଓକେ, ଯେ ବାସ୍ତବରେ କିଭଳି ହୋଇଥାଏ। ତ କିଛି ରେକର୍ଡ଼େଡ଼ ଭିଡ଼ିଓ ଅଛି, ତ ଯେଉଁଟାକି ମୁଁ କୌଣସି ବି ସୋର୍ସରୁ ପାଇଛି, ତ ତୁମକୁ ଦେଖିବା ପାଇଁ ଚାହିଁବି। ଓକେ।